ଦାଉ_ସାଜିଲାଣି_ଭାରତରେ_ବାୟୁ_ପ୍ରଦୂଷଣ, ବଢ଼ଉଛି ଫୁସଫୁସ କର୍କଟ ରୋଗ ଆଡେନୋକାର୍ସିନୋମା। ବିପଦରେ ଧୂମପାନ କରୁନଥିବା ବ୍ୟକ୍ତି। PM 2.5 କଣିକା ଫୁସଫୁସ କାନ୍ଥରେ ଜମା ହୋଇ ଅସ୍ୱାଭାବିକ ପ୍ରକ୍ରିୟା ସୃଷ୍ଟି କରୁଛି। ନିକୃଷ୍ଟ ବାୟୁ ମଧ୍ୟ ପିଲାଙ୍କ ଥଣ୍ଡା, କାଶ ଓ କଫର ମୁଖ୍ୟ କାରଣ ହୋଇଛି। ଭାରତୀୟ ବୈଜ୍ଞାନିକଙ୍କ ଏପରି ତଥ୍ୟକୁ ପ୍ରକାଶ କରିଛି ଲାନସେଟ୍ ପତ୍ରିକା। ଦିଲ୍ଲୀ ପରେ ଦେଶର ବଡ଼ ବଡ଼ ସହରରେ ଏବେ ଆତଙ୍କ। ଭୁବନେଶ୍ୱର, କଟକରେ ବାୟୁ ପ୍ରଦୂଷଣ ବଢ଼ିବାରେ ଲାଗିଛି। ଆଦୌ ମାଦକ ଦ୍ରବ୍ୟ ସେବନ କରୁନଥିବା ବ୍ୟକ୍ତି ଫୁସଫୁସ କର୍କଟ ରୋଗରେ ପୀଡ଼ିତ ହେଉଛନ୍ତି। ଖାଲି ସେତିକି ନୁହେଁ, ସାଧାରଣତଃ ପିଲାଙ୍କ ଦେହରେ ରୋଗ ପ୍ରତିରୋଧକ ଶକ୍ତି କମ୍ ଥାଏ। ଖରାପ ବାୟୁର ମାନ ଯୋଗୁଁ ଆଜିକାଲି ପିଲାମାନେ ବେଶୀ ଥଣ୍ଡା, କାଶ, କଫ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଏହା ସହିତ ଶ୍ୱାସଜନିତ ରୋଗ ଯେପରିକି ଶ୍ୱାସ, ବ୍ରୋଙ୍କାଇଟିସ୍ ସହ ଅନ୍ୟ ଛାତି ରୋଗରେ ଆକ୍ରାନ୍ତ ହେଉଛନ୍ତି। ଏହା ସହିତ ଆମେରିକାର କଲରାଡୋ ମେଡିକାଲ ସାଇନ୍ସ ବୈଜ୍ଞାନିକଙ୍କ ମତରେ ବାୟୁ ପ୍ରଦୂଷଣ ଯୋଗୁଁ ପିଲାଙ୍କର ବଢୁଛି ଆଲର୍ଜିସ୍ ରୋଗ, ଯେଉଁ କାରଣରୁ ଅଧିକାଂଶ ପିଲାଙ୍କ ଆଖି ଖରାପ ହେଉଛି। ପ୍ରଦୂଷିତ ଅଞ୍ଚଳରେ ଲୋକେ ଏଣିକି N95 mask ବ୍ୟବହାର କରିବା ସହ ଘରେ ସ୍ୱଚ୍ଛ ବାୟୁ ଚଳପ୍ରଚଳ ଉପରେ ଗୁରୁତ୍ୱ ଦେବା ଜରୁରୀ।
ଯାହା ମେଟ୍ରୋପଲିଟାନ ସିଟି ମାନଙ୍କରେ ଘଟୁଥିଲା, ସେଇଟା ଆମ ଷ୍ଟେଟ୍ରେ, ସ୍ପେଶାଲି ଆମ କ୍ୟାପିଟାଲରେ ହେବାକୁ ଯାଉଛି, ହେଲାଣି। ଏବଂ ଏସ୍ପେସିଆଲି ଛୋଟ ପିଲା ଏବଂ ବୃଦ୍ଧ ବୟସର ବ୍ୟକ୍ତି ଏଇ ଶୀତ ଦିନରେ ବିଶେଷ ଭାବେ ଆଫେକ୍ଟେଡ଼ ହେଉଛନ୍ତି। ଯେମିତିକି ବ୍ରୋଙ୍କିଆଲ ଆଜମାର ଇନିସିଆଲ ଷ୍ଟେଜ୍ ବା ପ୍ରାଇମେରୀ ଷ୍ଟେଜ୍, ଛୋଟ ଛୋଟ ପିଲାମାନଙ୍କୁ ଯେଉଁ ଆଜମାଟିକ୍ ଆଟାକ୍ ହେଉଛି ବା ରେସ୍ପିରେଟୋରୀ ପ୍ରୋବ୍ଲେମ୍ ହେଉଛି, ଓଲ୍ଡ ଏଜ୍ ମାନଙ୍କରେ ଯେଉଁମାନଙ୍କର COPD ଅଛି, କ୍ରନିକ୍ ଅବଷ୍ଟ୍ରକ୍ଟିଭ୍ ପଲମୋନାରୀ ଡିଜିଜ୍, ସେମାନଙ୍କୁ ଏହି ସମୟରେ ଡିଜିଜ୍ଟା ବହୁଳ ଭାବରେ ବଢ଼ିଯାଉଛି ଏବଂ ହସ୍ପିଟାଲାଇଜେସନ୍ ହେବାକୁ ବାଧ୍ୟ ହେଉଛନ୍ତି। ଖାଲି ଯେ ରେସ୍ପିରେଟୋରୀ ଡିଜିଜ୍ ନୁହଁ, ଅନ୍ୟ ରିଲେଟେଡ୍ ଡିଜିଜ୍, ହାର୍ଟର ଡିଜିଜ୍ ହେଉ, ବ୍ରେନ୍ର ଡିଜିଜ୍ ହେଉ, ସ୍କିନ୍ର ଡିଜିଜ୍ ହେଉ, ସବୁଗୁଡ଼ା ବଢ଼ିଯିବ। ସେଥିପାଇଁ ଆମମାନଙ୍କୁ ସତର୍କ ହେବାକୁ ପଡ଼ିବ।
ଦିଲ୍ଲୀ ଦଶା ଦିନେ ଭୁବନେଶ୍ୱର ଭୋଗିପାରେ। ବାୟୁ ପ୍ରଦୂଷଣ କରୁଥିବା ଉତ୍ସଗୁଡ଼ିକୁ ନିୟନ୍ତ୍ରଣ କରିବାକୁ ପଡ଼ିବ। ପରିବେଶବିତ୍ଙ୍କ ମତରେ ଦିଲ୍ଲୀ ପରି ଭୁବନେଶ୍ୱର, କଟକ ବାୟୁମଣ୍ଡଳକୁ ସଫା କରିବା ପାଇଁ କୃତ୍ରିମ ବର୍ଷା ସ୍ଥାୟୀ ସମାଧାନ ଆଣିପାରିବ ନାହିଁ। ଏଥିପାଇଁ ସବୁ ଲୋକେ ସଚେତନ ହୋଇ ବାୟୁର ମାନ ବଢ଼ାଇବାକୁ ଉଦ୍ୟମ କରିବା ଆବଶ୍ୟକ। ଯେଉଁ ଗାଡ଼ିଗୁଡ଼ିକ 15 ବର୍ଷରୁ ଅଧିକ ପୁରୁଣା, ସେଗୁଡ଼ିକୁ ରାସ୍ତାରୁ ସମ୍ପୂର୍ଣ୍ଣ ହଟାଇବାକୁ ପଡ଼ିବ। ଏହା ସହିତ ନିର୍ମାଣ କାର୍ଯ୍ୟ ବେଳେ ଯେପରି କଂକ୍ରିଟ ଗୁଣ୍ଡ ବାୟୁରେ ନ ବ୍ୟାପେ, ସେଥିପ୍ରତି ଜନସାଧାରଣ ଓ ସ୍ଥାନୀୟ ପ୍ରଶାସନ ଦୃଷ୍ଟି ଦେବା ଦରକାର। ବାୟୁମଣ୍ଡଳରେ ଏସବୁ ଛୋଟ ଛୋଟ କଣିକାରେ ପରିବର୍ତ୍ତନ ହୋଇ ଘୁରି ବୁଲୁଛନ୍ତି। ଫଳରେ ସହଜରେ ଶ୍ୱାସକ୍ରିୟାରେ ମଣିଷର ଫୁସଫୁସକୁ ପ୍ରବେଶ କରିପାରୁଛି ଏସବୁ ବିଷାକ୍ତ କଣିକା। ବିଶ୍ୱରେ ଅନ୍ୟ ରାଷ୍ଟ୍ର ତୁଳନାରେ ଭାରତରେ ବାୟୁ ପ୍ରଦୂଷଣ ମାତ୍ରା ଅଧିକ ରହିଥିବାରୁ ପ୍ରତ୍ୟେକ ରାଜ୍ୟ ଏହାର ନିୟନ୍ତ୍ରଣ ପାଇଁ କାର୍ଯ୍ୟକ୍ରମ ହାତକୁ ନେବା ଆବଶ୍ୟକ।
ଯେଉଁମାନେ ଧୂମପାନ କରୁନାହାନ୍ତି, ଭାବିବେ ନାହିଁ ଯେ ପ୍ରଦୂଷଣ ପ୍ରଭାବ ସେମାନଙ୍କ ଉପରେ ପଡ଼ିବ ନାହିଁ। ସେମାନେ ଯଥେଷ୍ଟ ସତର୍କତା ଅବଲମ୍ବନ କରିବା ଦରକାର ଏବଂ ସେମାନେ ଯେଭଳି ପ୍ରଦୂଷିତ ବାୟୁକୁ ଏକ୍ସପୋଜ୍ ନ ହୁଅନ୍ତି, ସେମାନଙ୍କର ନିଶ୍ୱାସ ମାଧ୍ୟମରେ ଶରୀରକୁ ନଯାଏ, ସେଭଳି ସ୍ଥାନକୁ ସେମାନେ ଆଭଏଡ଼ କରିବେ। ଏବଂ ଘର ଭିତରେ ମଧ୍ୟ ଯେଭଳି ଆମକୁ ଏୟାର ପ୍ୟୁରିଫାୟାର ଯନ୍ତ୍ର କେଉଁଠି ଲଗାଯାଉଛି, ଭଲ ପରିବେଶ ସୃଷ୍ଟି କରାଯାଉଛି, ତା ପ୍ରତି ଦୃଷ୍ଟି ଦେବାକୁ ପଡ଼ିବ। କ୍ୟାନ୍ସର ସଂଖ୍ୟା ବୃଦ୍ଧି ପାଇ ପାଇ ଚାଲିଛି। ଶ୍ୱାସକ୍ରିୟା ଜନିତ ରୋଗ, ବିଶେଷ ଭାବରେ ବ୍ରଙ୍କାଇଟିସ୍, ଆଜମା, COPD ଇତ୍ୟାଦି, ଏ ମଧ୍ୟ ବୃଦ୍ଧି ଘଟୁଛି। କେତେକ କ୍ଷେତ୍ରରେ ଆଖି ଉପରେ ପ୍ରଭାବ ପଡ଼ୁଛି, ଆଖି ଶୁଷ୍କ ହେଉଛି ଏବଂ ସେଠି ଯନ୍ତ୍ରଣା ମଧ୍ୟ ଅନୁଭବ କରୁଛନ୍ତି ଲୋକମାନେ। ଆମେ ପ୍ରଦୂଷଣ ସୃଷ୍ଟିକାରୀ ଉତ୍ସକୁ ବନ୍ଦ କରିବା। ଯେଉଁ ଯେଉଁ ଉତ୍ସରୁ ନିର୍ଦ୍ଦିଷ୍ଟ ଭାବରେ ପ୍ରଦୂଷଣ ହେଇ ଚାଲିଛି, ବୃଦ୍ଧି ପାଇ ଚାଲିଛି, ତାକୁ କିଭଳି ନିୟନ୍ତ୍ରଣକୁ ଅଣାଯିବ ଏବଂ ଆମେ ଗୋଟେ ସୁସ୍ଥ ପରିବେଶ ଭିତରେ ଜୀବନଯାପନ କରିପାରିବା, ସେଭଳିଆ ଲକ୍ଷ୍ୟ ସମସ୍ତଙ୍କର ରହିବା ଦରକାର।
ଦିନକୁ ଦିନ କମୁଛି ବାୟୁର ମାନ। ଯେପର୍ଯ୍ୟନ୍ତ ସମୂହ ପ୍ରଚେଷ୍ଟା ଆରମ୍ଭ ନ ହୋଇଛି, ସେ ପର୍ଯ୍ୟନ୍ତ ଆଖିଦୃଶିଆ ସଫଳତା ଦେଖିବାକୁ ମିଳିବ ନାହିଁ। ଖାଦ୍ୟ ପାଣି ଯେ କେବଳ ଜୀବନ ବଞ୍ଚାଇ ପାରିବ ନାହିଁ, ଜୀବନକୁ ସୁସ୍ଥ ରଖିବାକୁ ହେଲେ ସ୍ୱଚ୍ଛ ବାୟୁ ଅନିବାର୍ଯ୍ୟ, ଯାହାକି ଦିନକୁ ଦିନ ଖରାପ ହୋଇ ଚାଲିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୋମେନ୍ଦ୍ର ସିଂଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।